ଯୁବପିଢ଼ିଙ୍କୁ ଗ୍ରାସ କରୁଛି ନିଶା। ଡ୍ରଗ୍ସ କାରବାର ବୃଦ୍ଧି ଯୋଗୁଁ ବିଗୁଡ଼ୁଛି ରାଜ୍ୟର ଆଇନ ଶୃଙ୍ଖଳା। କେଉଁଠି ଖଣ୍ଡା ବୁଲୁଛି ତ କେଉଁଠି ଗଡ଼ୁଛି ମୁଣ୍ଡ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ବଢ଼ାଇଲା ଚିନ୍ତା। ଦାମୀ କୋକେନ୍, ମ୍ୟାରିଜୁଆନାର ମଧ୍ୟ ବଢ଼ିଛି କାରବାର। 2024ରେ 2160 ଏନ୍ଡିପିଏସ୍ କେସ୍ରେ 2276 ହେଲେଣି ଗିରଫ। ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲୁଛି ପ୍ରଶ୍ନପତ୍ର। ସୁରକ୍ଷା ଦେବାରେ ଓସେପା ଫେଲ୍ ମାରିଥିବା ଅଭିଭାବକଙ୍କ ଅଭିଯୋଗ। ଚାଲିଛି ପ୍ରଥମରୁ ନବମ ଶ୍ରେଣୀ ପରୀକ୍ଷା। ଏକ୍ଜାମର ଗୋଟିଏ ଦିନ ପୂର୍ବରୁ ୟୁଟ୍ୟୁବରେ ମିଳୁଛି ପ୍ରଶ୍ନର ନକଲ। 10 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ ବାଲେଶ୍ୱର ଏଡିଏମ୍। ଚାକିରି ଓ ଅଧିକ ଦରମା ପାଇଁ ବ୍ଲାକମେଲ୍ କରୁଥିଲେ ପ୍ରିନ୍ସିପାଲ। ସମ୍ବଲପୁର ଅଇଁଠାପାଲି ଘରୋଇ ଶିକ୍ଷାନୁଷ୍ଠାନରୁ ଆସିଲା ସାଂଘାତିକ ଅଭିଯୋଗ। ଅଧ୍ୟକ୍ଷ ବେଣୁଧର ନାଇଡୁଙ୍କ ବିରୋଧରେ ଏସ୍ପିଙ୍କୁ ଲିଖିତ ଅଭିଯୋଗ କଲେ ଶିକ୍ଷୟିତ୍ରୀ। ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା। ତୁରନ୍ତ ତଦନ୍ତ କରି ପଦକ୍ଷେପ ନେବାକୁ ଦାବି। ଢେଙ୍କାନାଳ ପୁଲିସ କବ୍ଜାରେ ଲେଡି ଡନ୍। ଟ୍ରାନ୍ସପୋର୍ଟ କରି ରୁଙ୍ଗଟାରୁ କରୁଥିଲେ ଲୁହାପଥରର ଚୋରା ଚାଲାଣ। ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ। 20 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ। ଢେଙ୍କାନାଳ ସମେତ ବିଭିନ୍ନ ସ୍ଥାନରେ ଚାଲିଥିଲା ରାକେଟ୍। ଏସ୍ପିଙ୍କ ସୂଚନା, ଓଲିଉଡରେ ଲାଗିଛି ଠକେଇ ଟଙ୍କା। ଆରମ୍ଭ ହେଲା ମ୍ୟାଟ୍ରିକ୍ ଖାତା ଦେଖା। ରାଜ୍ୟର 51ଟି କେନ୍ଦ୍ରରେ ହେଉଛି ମୂଲ୍ୟାୟନ। 12,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ। ବୋର୍ଡ ପକ୍ଷରୁ ସୂଚନା, ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ସୁଦ୍ଧା ଆସିପାରେ ରେଜଲ୍ଟ। ଚଳିତ ବର୍ଷ ମ୍ୟାଟ୍ରିକ୍, ମଧ୍ୟମା ଏବଂ ଓପନ୍ ସ୍କୁଲ ସାର୍ଟିଫିକେଟ୍ରେ ପରୀକ୍ଷା ଦେଇଛନ୍ତି 5,20,000 ଛାତ୍ରଛାତ୍ରୀ। ହକ୍ ପାଇଁ ରାଜରାସ୍ତାରେ ମହିଳା। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ନିଖିଳ ଓଡ଼ିଶା ଜୀବିକା ମିଶନ ସଂଘର ରଣହୁଙ୍କାର। ଚାରି ଦଫା ଦାବି ନେଇ ବିଧାନସଭା ଆଗରେ ଧାରଣାରେ ବସିଛନ୍ତି ଶହ ଶହ ଇସି ସଦସ୍ୟ। ପୁନର୍ଗଠନ ନାଁରେ ଚାକିରିରୁ ବିଦା କରିବାକୁ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ। କାନ୍ଦି କାନ୍ଦି ସରକାରଙ୍କୁ କଲେ ଗୁହାରି। ଅନ୍ତରୀକ୍ଷ ଗବେଷଣାରେ ସହଯୋଗ କରିବ ଓଡ଼ିଶା। ରାଉରକେଲା ଏନ୍ଆଇଟି ପରିସରରେ ଉଦ୍ଘାଟିତ ହେଲା ସ୍ପେସ୍ ଟେକ୍ନୋଲୋଜି ସେଣ୍ଟର। ଉଦ୍ଘାଟନ କଲେ ଇସ୍ରୋ ଅଧ୍ୟକ୍ଷ। ଦେଶର 6 ଏନ୍ଆଇଟି ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀ କରିବେ ଗବେଷଣା। ଆବଶ୍ୟକ ଅର୍ଥ ଏବଂ ସରଞ୍ଜାମ ଯୋଗାଇ ଦେଇଛି ଇସ୍ରୋ। ଏବଂ ଆସନ୍ତାକାଲି ବିଶ୍ୱ ପଖାଳ ଦିବସ। ବିଭିନ୍ନ ହୋଟେଲ ସଂଗଠନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। କଟକର ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସାମୂହିକ ପଖାଳ ସେବନ, ସାମିଲ ହେଲେ ବିଭିନ୍ନ ବର୍ଗର ଲୋକେ। ସେପଟେ ବାଲେଶ୍ୱର ଷ୍ଟେସନ କ୍ଲବ ଦୁର୍ଗାପୂଜା କମିଟି ପକ୍ଷରୁ ଆୟୋଜନ। ଲୋକପ୍ରିୟ କରିବାକୁ 2012 ହେଉଛି ପାଳନ।